ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆସ ଆଜି ଆମେ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଛତ୍ରପତି ଶିବାଜୀ ମହାରାଜଙ୍କ ବିଷୟରେ କିଛି ଜାଣିବା। ଛତ୍ରପତି ଶିବାଜୀ ମହାରାଜ ଏମିତି ଏକ ନାମ, ଯାହାକୁ ଶୁଣିଲେ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ଗର୍ବରେ ଉଚ୍ଚା ହୋଇଯାଇଥାଏ। ସେ ଥିଲେ ଭାରତର ସାହସୀ, ବୁଦ୍ଧିମାନ ଓ ପ୍ରଗତିଶାଳୀ ଶାସକମାନଙ୍କ ମଧ୍ୟରୁ ଜଣେ। ତାଙ୍କ ମଧ୍ୟରେ ଅଶୋକଙ୍କ ପରି ଯୁଦ୍ଧ କରିବାର କ୍ଷମତା ଓ ଚାଣକ୍ୟଙ୍କ ପରି ଚତୁର କୂଟନୀତି ତିଆରି କରିବାର ଦକ୍ଷତା ଥିଲା। ସେଥିପାଇଁ ସେ ବହୁ ସାରା ରାଜ୍ୟକୁ ଅସ୍ତ୍ର ନ ଉଠାଇ କେବଳ ବନ୍ଧୁତାର ହାତ ବଢ଼ାଇ ବିଜୟ ପ୍ରାପ୍ତି କରିଥିଲେ। ଶିବାଜୀ 1630 ମସିହା ଫେବୃଆରୀ 19 ତାରିଖରେ ପୁନେର ଶିବନେରୀ ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। ଶିବାଜୀଙ୍କ ପିତା ଶାହାଜୀ ଭୋସଲେ ବିଜାପୁରର ଶାସକ ଆଦିଲ ଶାହଙ୍କର ଜଣେ ମରାଠୀ ସେନାପତି ଥିଲେ ଏବଂ ମା ଜିଜାବାଇ ଜଣେ ଧର୍ମପରାୟଣ ମହିଳା ଥିଲେ। ଶିବାଜୀଙ୍କର ପ୍ରଥମ ଶିକ୍ଷକ ଥିଲେ ତାଙ୍କ ମା ଜିଜାବାଇ, ଯିଏ ସବୁବେଳେ ତାଙ୍କୁ ରାମାୟଣ ଓ ଗୀତା ବିଷୟରେ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସାହସୀ ବୀରମାନଙ୍କର କାହାଣୀ ଶୁଣାଉଥିଲେ, ଯେଉଁ କାହାଣୀ ଶିବାଜୀଙ୍କୁ ଗୋଟିଏ ବାହାଦୁର ଯୋଦ୍ଧା ଭାବରେ ଗଢ଼ି ତୋଳିଥିଲା। ଶିବାଜୀଙ୍କ ପିତା ସାହାଜୀ ବହୁ ସମୟରେ ଘର ବାହାରେ ରହୁଥିବାରୁ ସେ ଜିଜାବାଇ ଓ ଶିବାଜୀଙ୍କ ସହିତ ପୁରା ସହରର ଦେଖାଶୁଣା ଦାୟିତ୍ୱ ଦାଦୁଜୀ କୁଣ୍ଡଦେଓଙ୍କୁ ଦେଉଥିଲେ। ଦାଦୁଜୀ ଶିବାଜୀଙ୍କୁ ଅଶ୍ୱଚାଳନା, ଯୁଦ୍ଧ କୌଶଳ ଓ ନୀତିଶାସ୍ତ୍ର ଶିକ୍ଷା ଦେଉଥିଲେ। ଶିବାଜୀଙ୍କ ମାଙ୍କ ଇଚ୍ଛା ଥିଲା ଶିବାଜୀ ତାଙ୍କ ବାପାଙ୍କ ପରି ବିଜାପୁରର ଶାସକ ଆଦିଲ ଶାହଙ୍କ ସେନାରେ ଗୋଟିଏ ଭଲ ପଦବୀରେ କାମ କରନ୍ତୁ। କିନ୍ତୁ ଶିବାଜୀଙ୍କର ଗୋଲାମୀ କରିବା ପସନ୍ଦ ନଥିଲା। ପିଲାଦିନୁ ସେ ସ୍ୱରାଜ୍ୟ ପାଇବାର ସ୍ୱପ୍ନ ଦେଖିଥିଲେ। ତେଣୁ ସେ ମରାଠା କୃଷକ ଓ କିଛି ଦଳିତ ଯୁବକ ବନ୍ଧୁମାନଙ୍କୁ ଏକାଠି କରି ଏକ ସୈନ୍ୟବାହିନୀ ଗଠନ କରିଥିଲେ। ଶିବାଜୀ ଯେତେବେଳେ ଜାଣିବାକୁ ପାଇଲେ ଯେ ଆଦିଲ ଶାହ ଜଣେ ନିଷ୍ଠୁର ଓ କ୍ରୂର ପ୍ରକୃତିର ଶାସକ, ସେତେବେଳେ ସେ ଆଦିଲ ଶାହଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଦେଲେ। ଆଦିଲ ଶାହଙ୍କ କର୍ମଚାରୀମାନଙ୍କ ଉପରେ ଆକ୍ରମଣ କରି 1645 ମସିହାରେ ମାତ୍ର 15 ବର୍ଷ ବୟସରେ ଚାତନାର, ଟୋର୍ନା ଓ କୋର୍ନା ଆଦି ଦୁର୍ଗ ଅଧିକାର କଲେ। ଯେତେବେଳେ ଏକଥା ବିଜାପୁରର ଶାସକ ଆଦିଲ ଶାହଙ୍କୁ ଜଣାପଡ଼ିଲା, ସେତେବେଳେ ସେ ଶିବାଜୀଙ୍କ ପିତାଙ୍କୁ ବନ୍ଦୀ କରିଥିଲେ ଏବଂ ପରେ ତୋର୍ନା ଦୁର୍ଗକୁ ଛାଡ଼ିଦେବା ସର୍ତ୍ତରେ ମୁକ୍ତ କରିଥିଲେ। ଶିବାଜୀ ଜାଣିଥିଲେ ସାମ୍ରାଜ୍ୟ ବିସ୍ତାର ପାଇଁ ଦୁର୍ଗର ମହତ୍ତ୍ୱ ଅଧିକ। ତେଣୁ ସେ 7 ବର୍ଷ ପର୍ଯ୍ୟନ୍ତ ସିଧାସଳଖ ଆକ୍ରମଣ ନକରି ନିଜର ସୈନ୍ୟବାହିନୀ ବଢ଼ାଇ ବିଶାଳ ସେନା ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଥାନେ, ଭିୱାଣ୍ଡି ଓ କଲ୍ୟାଣ ଦୁର୍ଗ ଅଧିକାର କଲେ। 1656 ମସିହାରେ ପୁନର୍ବାର ଟୋର୍ନା ଦୁର୍ଗ ଅଧିକାର କରିବା ସହିତ 1657 ମସିହା ବେଳକୁ ଶିବାଜୀ ତାଙ୍କ ଅଧୀନକୁ ପ୍ରାୟ 40ଟି କିଲ୍ଲା ଆଣିପାରିଥିଲେ। 1659 ଡିସେମ୍ବର 28 ତାରିଖରେ ଶିବାଜୀ ଓ ରୁସ୍ତମ ସେନା ମୁହାଁମୁହିଁ ହେଲେ ଓ ଶେଷରେ ରୁସ୍ତମ ଭୟରେ ପଳାୟନ କଲେ। ଏହାପରେ 1660ରେ ଆଦିଲ ଶାହା ତାଙ୍କର ସେନାପତି ସିଦ୍ଧି ଜହରଙ୍କୁ ପଠାଇଲେ। ଶିବାଜୀ ପନ୍ହାରା ଦୁର୍ଗରେ ଥିବାବେଳେ ସିଦ୍ଧି ଜହରଙ୍କ ସୈନ୍ୟ ଦୁର୍ଗର ଚତୁଃପାର୍ଶ୍ୱରେ ଘେରିଗଲେ। ଶିବାଜୀ ଚତୁରତାର ସହିତ ସିଦ୍ଧି ଜହରଙ୍କ ପାଖକୁ ମିଶିବା ପାଇଁ ପ୍ରସ୍ତାବ ଦେଇ ଆଦିଲ ଶାହଙ୍କ ନିକଟକୁ ଖବର ପଠାଇଲେ ଯେ ସିଦ୍ଧି ଜହର ତାଙ୍କ ସହିତ ବିଶ୍ୱାସଘାତକତା କରିଛି, ଯାହାଦ୍ୱାରା ଆଦିଲ ଶାହା ଓ ସିଦ୍ଧି ଜହରଙ୍କ ମଧ୍ୟରେ ଯୁଦ୍ଧର ସୂତ୍ରପାତ ହେଲା ଏବଂ ଏହାର ସୁଯୋଗ ନେଇ ଶିବାଜୀ କୌଶଳ କ୍ରମେ ବିଶାଳଗଡ଼ରେ ପହଞ୍ଚିଗଲେ। ଏହାପରେ ବିଜାପୁରର ବଡ଼ ବେଗମ ଶିବାଜୀଙ୍କୁ ଧରିବା ପାଇଁ ଔରଙ୍ଗଜେବଙ୍କୁ ଅନୁରୋଧ କଲେ। ଔରଙ୍ଗଜେବ ତାଙ୍କ ମାମୁଁ ସାହିସ୍ତା ଖାଁଙ୍କୁ 1.5 ଲକ୍ଷ ସୈନ୍ୟ ସହିତ ପୁନେ ଦଖଲ କରିବା ପାଇଁ ପ୍ରେରଣ କଲେ। ସେଠାରେ ମଧ୍ୟ ଶିବାଜୀ ଚତୁରତାର ସହ ନିଜର 400 ସୈନ୍ୟଙ୍କୁ ଧରି ଖସି ଯାଇଥିଲେ। 1664ରେ ଶିବାଜୀ ମୋଗଲ ବ୍ୟବସାୟିକ କେନ୍ଦ୍ର ସୁରତ ଅଧିକାର କଲେ। 1670 ମସିହାରେ ମୋଗଲଙ୍କ ସହିତ ଯୁଦ୍ଧ କରି ଅନେକ ରାଜ୍ୟ ମୋଗଲଙ୍କ ଠାରୁ ମୁକ୍ତ କରିଥିଲେ। 1672ରେ ଆଦିଲ ଶାହଙ୍କ ମୃତ୍ୟୁ ପରେ ଶିବାଜୀ ବିଜାପୁରର ସିଂହାସନରେ ଅଧିଷ୍ଠିତ ହୋଇ ବିରାଟ ମରହଟ୍ଟା ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଶିବାଜୀ ଖାଲି ଜଣେ ମହାପରାକ୍ରମୀ ଶାସକ ନଥିଲେ, ସେ ଥିଲେ ଜଣେ ଯୋଗ୍ୟ ପ୍ରଶାସକ। ସେ ପ୍ରଜାଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ। ସେ ସବୁ ଧର୍ମକୁ ସମାନ ନଜରରେ ଦେଖୁଥିଲେ ଓ ସମ୍ମାନ ଦେଉଥିଲେ। ଶିବାଜୀ ସଂସ୍କୃତ ଭାଷାର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଥିଲେ।
ତେଣୁ ସେ ନିଜର ଗଡ଼ଗୁଡ଼ିକର ନାମ ସଂସ୍କୃତରେ ରଖିଥିଲେ। ସ୍ୱରାଜ୍ୟର ଲକ୍ଷ୍ୟ ହାସଲ କରିବା ପରେ 1680 ମସିହାରେ ଏପ୍ରିଲ 3 ତାରିଖରେ ଉଚ୍ଚ ଜ୍ୱର କାରଣରୁ 50 ବର୍ଷ ବୟସରେ ହିନ୍ଦୁ ଧର୍ମର ରକ୍ଷକ କୁହାଯାଉଥିବା ଏହି ଛତ୍ରପତି ଶିବାଜୀ ମହାରାଜ ଦୁନିଆରୁ ବିଦାୟ ନେଇଥିଲେ। ବର୍ତ୍ତମାନ ସମଗ୍ର ଭାରତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ ଫେବୃଆରୀ 19 ତାରିଖକୁ ଶିବାଜୀ ଜୟନ୍ତୀ ଭାବରେ ପାଳନ କରାଯାଉଛି। ତେଣୁ ପିଲାମାନେ, ଅଦମ୍ୟ ସାହସ, ପ୍ରଗାଢ଼ ଦେଶଭକ୍ତି ତଥା ଅସୀମ ଧୈର୍ଯ୍ୟ ସମ୍ପନ୍ନ ଏହି ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତୁମେମାନେ ଭବିଷ୍ୟତରେ ନିଜକୁ ଏକ ସୁନାଗରିକ ଭାବରେ ପ୍ରତିଷ୍ଠିତ କରିବା ସହିତ ନିଜ ଦେଶ ତଥା ଜାତି ପାଇଁ ଉତ୍ତମ କର୍ତ୍ତବ୍ୟ କରିବା ତୁମର ପ୍ରମୁଖ ଦାୟିତ୍ୱ ହେବା ଉଚିତ। ଧନ୍ୟବାଦ।
मातृभूमि से गहरा नाता, वीर शिवाजी की ये गाथा।